ପାନ୍ଥଶାଳା କେବେ ପଚାରି ବୁଝେ ନା, କାହିଁକି ଲେଖୁଛ ନା? ପାନ୍ଥଶାଳା ସେ ଏତିକି ଜାଣିଛି, ଅଦିନିଆ ଦେଖା ଚାହାଁ, ଅଦିନିଆ ଦେଖା ଚାହାଁ। ରୁହନ୍ତୁ ବା, ଅଦିନିଆ ଏଠି କିଏ ପାନ୍ଥଶାଳାରେ ବା? ଇଏ ଗୀତ ଯେତେବେଳେ ଲେଖା ହେଇଥିଲା ସେତେବେଳେ ସେମିତିଆ ପାନ୍ଥଶାଳା ଥିବ କି? କିଏ ଅଦିନିଆ ଦେଖା ଚାହାଁ ହଉଥିବ? ହଇଓ, ମୁଁ ତ ଏବେ ଯାହା ଜାଣିଛି, ପାନ୍ଥଶାଳା ବୋଲେ ଲୋକ ଆସିବେ, ସବୁଦିନ ପାଇଁ ପରମାନେଣ୍ଟ ହେଇକି ରହିଲା ଭଳିଆ ରହିବେ, ଭଡ଼ା ଦେବେ, ରହିବେ। ଭଲା ପାନ୍ଥଶାଳାରେ କ'ଣ ଭଡ଼ା ଦଉନଥିଲେ କି ଲୋକ? ପାନ୍ଥଶାଳାରେ ଭଡ଼ା ଦଉଥିଲେ, ଦିନେ 2 ଦିନ ରହିକିରି ତାଙ୍କର ସେ ତୀର୍ଥ ସରିଲା ପରେ ପଳଉଥିଲେ। ଭଲା ସେ ଜମାନା ସେଇଆ ଥିଲା ନା, ଆଉ ଏବେ କ'ଣ ଆଉ ସେମିତିଆ ଜମାନା ଅଛି କି? କ'ଣ କ'ଣ ଏମିତି ମାରୁଛନ୍ତି ମତେ? ମୁଁ କ'ଣ ଭୁଲ କହିଲି? ମତେ ମାରୁଛେ କ'ଣ ହେଲା? ଆପଣ ଦେଖିନାହାନ୍ତି ବୋଲି ହିନ୍ଦୀ କଥାବାର୍ତ୍ତା କରୁଛନ୍ତି। ଜାଣିଛନ୍ତି, ଏବେ ପୁରା ହିନ୍ଦିଆ ପାନ୍ଥଶାଳା ଅଛି, ମୁଁ ନିଜ ଆଖିରେ ଦେଖିକି ଆଇଲି ବୋଲି କହୁଛି ନା। ଆଉ କ'ଣ ଦେଖିଏ ଦେଖିଏ? ହଉ, ଦେଖିଲେ ଦେଖିଲେ ଏଟାକୁ। ଇଏ ଯୋଉ ଅସଣା ମସଣା ହେଇକି ପଡ଼ିଛି, ଟିଣ ଏଠି ଗଦା ହେଇଛି, ଗେଟ୍ଟା ଅଧା ମେଲା ହେଇକିରି ପଡ଼ିଛି, ଇଏ ସିଢ଼ି ଘର ତଳେ ଯୋଉ ଭଳିଆ ଅଳିଆ ହେଇଛି, ଇଏ ହେଉଛି ଆମର ବ୍ରହ୍ମଗିରି ମାନେ ଅଲାରନାଥଙ୍କ ପାଖରେ ଥିବା ପାନ୍ଥଶାଳା। ହଁ, ଆପଣମାନେ ଯୋଉ ପ୍ରଭୁ ଅଣସର ଘରେ ରହିଲେ ଯୋଉ ଅଲାରନାଥଙ୍କୁ ଦର୍ଶନ କରିବାକୁ ଯାଆନ୍ତି ନେଇକି, ସେଇ ଅଲାରନାଥଙ୍କ ପାଖରେ ଯାତ୍ରୀମାନଙ୍କ ଭକ୍ତମାନଙ୍କ ସୁବିଧା ପାଇଁ ଯୋଉ ପାନ୍ଥଶାଳାଟି ନିର୍ମିତ ହେଇଥିଲା, ଏବେ ଦେଖନ୍ତୁ ସେ ପାନ୍ଥଶାଳାର ଦୃଶ୍ୟ। ହ୍ୟାଲୋ, ପାନ୍ଥଶାଳା ତ ଚାବି ପଡ଼ିଛି। ହଁ, ଆପଣଙ୍କୁ ସିନା ଏଇ 9 ନମ୍ବର ଘରଟା ତାଲା ପଡ଼ିଛି ବୋଲି ଦେଖାଯାଉଛି, ହେଲେ ଇଏ ତଳକୁ ଦେଖିଲେ କେତେ ଜୋତା ଥୁଆ ହେଇଛି। ହଁ, ଜୋତା ଥୁଆ ହେଇଛି ମାନେ ତ ଲୋକ ରହୁଥିବେ, ନହେଲେ ଆଉ କ'ଣ ଭୂତ ଏଠି ଜୋତା ଥୋଇଥାନ୍ତା କି? ବାସ୍, ଖାଲି ସେତିକି ନୁହଁ ହୋ, ଟିକେ ଅନେଇ ଦେଲ କେତେ ଜାମାପଟା ଶୁଖୁଛି। ହଁ ତ, ଏଠି ତ ଜାମାପଟା ଶୁଖୁଛି, ଜୋତା ଥୁଆ ହେଇଛି, ଘର ଚାବି ପଡ଼ିଛି, ତାମାନେ କ'ଣ ଇଏ ପାନ୍ଥଶାଳାରେ ଭୂତ ରହୁଛି କି? ନାଇଁ ହୋ, ଭୂତ କିଆଁ ରହିବ, ଲୋକ ରହୁଛନ୍ତି। ରହୁନା, ଟିକେ ଦେଖିବା ଆଜ୍ଞା। ବାସ୍, ହେଇଠି ତ ଆଇଲେଣି। ଆଉ ଆଜ୍ଞା, ଆଜ୍ଞା, କହିବେ କି ଆପଣ?
ସେ ଟିକେ କ୍ୟାମେରା ବନ୍ଦ କରନ୍ତୁ, କଥା।
ନା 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 ନା, ରୁହ ରୁହ ରୁହ, ତେମେ କ୍ୟାମେରା ଲୁଚାଅ, ତେମେ କ୍ୟାମେରା ଲୁଚାଅ। ନାଇଁ ମ, ଆଜ୍ଞା କହୁନାହାନ୍ତି।
ସାର୍, ଆପଣ ଟିକେ ତହସିଲଦାରଙ୍କ ସହିତ କଥା ହେଇଯାଆନ୍ତୁ, ସେ କହିବେ ଆପଣଙ୍କୁ।
ଏଠି ପୁରା ଅଗତ୍ୟା ମାନେ ରହନ୍ତି, ଯେଉଁମାନେ ଦୂର ଦୂରାନ୍ତରୁ ଆସିଥାନ୍ତି, ସେମାନେ ରହିବା ପାଇଁ ପାନ୍ଥଶାଳାଟା ତିଆରି ହେଇଥିଲା। ତେମେ ତ ଏଠି ଚାକିରି କରୁଛ, ତେମେ ଏଠି ରହିବ କ'ଣ ପାଇଁ?
ସେ ଟିକେ କ୍ୟାମେରା ବନ୍ଦ କରନ୍ତୁ, କଥା।
ନାଇଁ ନାଇଁ, ସିଏ ଆଉ କିଛି କହିପାରିବେନି। ନାଇଁ ନାଇଁ, ତାଙ୍କ ଆଡ଼େ ଆଉ କ୍ୟାମେରା ଦେଖନି। ତମେ ଦୟାକରି କ୍ୟାମେରାଟାକୁ ଲୁଚେଇ ଦିଅ। ଭାଇନା କହିଥାନ୍ତେ, ଆମେ ତ କ୍ୟାମେରା ଲୁଚେଇ ପାରିବୁନି, ଯଦି ଲୁଚେଇବୁ ତମକୁ ତ ଦେଖେଇ ପାରିବୁନି, ପୁଣି କେମିତି କଥା ଆଦାୟ କରୁ? ଛାଡ଼ିଦିଅ, ଆଉ ଗୋଟେ ରୁମ୍କୁ ଯିବା ଚାଲ। ବାସ୍, ଏଇଠି ତ ଜଣେ ଦେଖା ହେଲେଣି। ଆଉ ଆଜ୍ଞା, ଆପଣ ଏଠି କେତେ ଦିନ ହେଲା ରହୁଛନ୍ତି?
ମୁଁ ଏବେ ଜଷ୍ଟ 2 ମାସ ହେଲା।
ବାସ୍, କେମିତି ରହୁଛନ୍ତି?
ଗୋଟେ ସାଙ୍ଗ ଯିଏ ଅଫିସରେ ରହୁଛି, ତହସିଲ ଅଫିସରେ ଜଣେ ଏଆର୍ ଜଣେ ଅଛନ୍ତି, ମୁଁ ତାଙ୍କ ପାଖରେ ଆଟାଚ୍ ହେଇକି ରହିଛି।
ଆଚ୍ଛା ଆଚ୍ଛା, ହଁ, ଆପଣ ରହୁଛନ୍ତି ଆମେ ଜାଣିଲୁ ଯେ, ଆପଣ କ'ଣ କରୁଛନ୍ତି କ'ଣ?
ମୁଁ ଅଛି ନା ଲେକ୍ଚରସିପ୍ କରୁଛି।
ହଁ, ନେକଚର ହଇ, ଆପଣ ତ ଏଠି ଅଧ୍ୟାପକ ମାନେ ଅଧ୍ୟାପକ ଅଛନ୍ତି, ଆପଣ ଏଠି କ'ଣ ପାଇଁ ରହିଛନ୍ତି?
ଗୋଟେ ସାଙ୍ଗ ଯିଏ ଅଫିସରେ ରହୁଛି, ତହସିଲ ଅଫିସରେ ଜଣେ ଏଆର୍ ଜଣେ ଅଛନ୍ତି, ମୁଁ ତାଙ୍କ ପାଖରେ ଆଟାଚ୍ ହେଇକି ରହିଛି।
ଆଲୋ ଲୋ ଲୋ, ଆଚ୍ଛା, ଆପଣ ଇଏ ଭଡ଼ା କାହାକୁ ଦିଅନ୍ତି?
ଭଡ଼ା ତହସିଲକି ଦେଉଛି।
କେତେ ଟଙ୍କା?
1200।
1200 ଟଙ୍କା। ଆଉ ତାହେଲେ ଆଜ୍ଞା, ହଁ, ନା ନା, ଖାଲି ସେତିକି କ'ଣ? ଆସୁନାହାନ୍ତି, ଆଉ ଗୋଟେ ରୁମକୁ ଟିକେ ମୁହଁ ମାରିଦେବା। ଏଇଟା କ'ଣ ଲେଖା ହେଇଛି? ଇଏ ଜଣଙ୍କର ପରମାନେଣ୍ଟ ହେଇଯାଇଛି, ମାନେ NHI, National Highway Authority of India କାମ ଚାଲିଛି, ଠିକା ସଂସ୍ଥାର ଲୋକମାନେ ଏଠି କୁଆଡ଼େ ରହୁଛନ୍ତି ବୋଲି ଖବର, ଆଉ ସେଥିରୁ କୁଆଡ଼େ ଟଙ୍କା ଆଦାୟ ହେଉଛି, ମାନେ ସେମାନେ ଭଡ଼ା ଦେଇକରି ରହୁଛନ୍ତି। ହଉ ହେଲା, ବିଭୁ ମିଶ୍ର, ତତେ କିଆଁ କଷ୍ଟ ଲାଗୁଛି କିରେ? ହରେ, ସେମାନେ ତ ରହୁଛନ୍ତି, ଭଡ଼ା ଦେଉଛନ୍ତି, ଏଇଟା ତ ଆମର ଅଲାରନାଥ ଟ୍ରଷ୍ଟରେ ଯାଉଛି। ଆଉ ଯଦି ପ୍ରଭୁଙ୍କ ହୁଣ୍ଡିକି ମାନେ ପ୍ରଭୁଙ୍କ ଟ୍ରଷ୍ଟକୁ ପଇସା ଗଲା, ତୋ ଦିହ କିଆଁ ସହୁନି ବା?
ନାଇଁ ଆଜ୍ଞା, ପ୍ରଭୁଙ୍କ ହୁଣ୍ଡିକି ପ୍ରଭୁଙ୍କ ଟ୍ରଷ୍ଟକୁ ଯଦି ପଇସା ଯାଉନଥାନ୍ତା ନୁହଁ କି, ବିଭୁ ମିଶ୍ର ଏଠି ରାଉ ରାଉ ହଉନଥାନ୍ତା।
ଭଡ଼ା ତହସିଲକି ଦେଉଛି, ଭଡ଼ା ତହସିଲକି ଦେଉଛି, ଭଡ଼ା ତହସିଲକି ଦେଉଛି।
ଆଜ୍ଞା, ଇଏ ପାନ୍ଥଶାଳାଟି ଅଲାରନାଥ ଟ୍ରଷ୍ଟ ବୋର୍ଡରେ ଯାଉଛି। ହେଲେ ଟ୍ରଷ୍ଟ ବୋର୍ଡର ଟ୍ରଷ୍ଟି କିଏ? ଟ୍ରଷ୍ଟ ବୋର୍ଡର ଟ୍ରଷ୍ଟି ହେଉଛନ୍ତି ବ୍ରହ୍ମଗିରିର ତହସିଲଦାର ମହୋଦୟ। ଖାଲି ତହସିଲଦାର ମହୋଦୟଙ୍କ ଉପରେ ଦୋଷ ନ ଦେଇଦେଲେ ହେବନି ହଉ, ଏଠି ଆଡିସନାଲ ତହସିଲଦାର ମଧ୍ୟ ପୁରା ପତିଆରା ଜମେଇକି ରହିଛନ୍ତି। ଦେଖୁନ, ଲୋକଙ୍କୁ ଟିକେ ପଚାରିଲେ କ'ଣ କହିବେ। ଭାଇନା, ଟିକେ ଶୁଣିଲ ଶୁଣିଲ, ଇଏ କ'ଣ ସେ ପାନ୍ଥଶାଳା ବିଷୟରେ ଟିକେ କହିଲ।
ପର୍ଯ୍ୟଟନସ୍ଥଳୀ ଅଲାରନାଥକୁ ଯେଉଁଭଳି ଭାବରେ ଅବହେଳିତ କରାଯାଇଛି ଏବଂ ପାନ୍ଥ ନିବାସରେ ତହସିଲଦାରଙ୍କଠୁ ଆରମ୍ଭ କରି ତାଙ୍କର ଆର୍ଆଇ ମାନେ ମଦର ଆସର ଖୋଲିଛନ୍ତି।
କ'ଣ କହୁଛ ବା? ମାନେ ତହସିଲଦାର ଅଫିସ ଲୋକ ଆସିକି ଏଠି ମଦ ଆଡ଼ା କରିଦେଇଛନ୍ତି। ଇଏ ହେ ଭଗବାନ, ହେ ହୟ, ଏଇଟା ପରା ଧର୍ମସ୍ଥାନ ହଉ। ଜଗନ୍ନାଥ ମହାପ୍ରଭୁ ଅଣସରରେ ପଡ଼ିଲେ ଲୋକ ଅଲାରନାଥକୁ ଦର୍ଶନ କରିବାକୁ ଆଇଛନ୍ତି। ଓହୋ, ଅଣସର ତ ପଳେଇଲାଣି, ଏବେ ଆଉ କ'ଣ କରାଯିବ? ଏଥର ଅନବସର ଚାଲିବ ଆଉ, ମାନେ ଢକଲମ ଚାଲିବ ଆଉ। ହଁ ଆଜ୍ଞା, ଆପଣମାନେ ଦେଖୁଥିବା ଦୃଶ୍ୟ ହେଉଛି ବ୍ରହ୍ମଗିରି ପାନ୍ଥଶାଳାର ଦୃଶ୍ୟ, ଯାହାକି ବ୍ରହ୍ମଗିରି ଅଲାରନାଥ ଟ୍ରଷ୍ଟ ଅଣ୍ଡରରେ ଅଛି, ଯାହାର ଟ୍ରଷ୍ଟି ହେଉଛନ୍ତି ବ୍ରହ୍ମଗିରି ତହସିଲଦାର ମହୋଦୟ। ଆପଣମାନେ ଦେଖନ୍ତୁ, ଚୋରା ବିଦ୍ୟୁତ ତାର କୋଉଭଳି ଭାବରେ ଏଠିକି ଯାଇଛି। ବାସ୍, ନଜର ପକେଇଲେ ତ? ହଁ, ଟ୍ରାନ୍ସଫର୍ମରକୁ ନଜର କରନ୍ତୁ, ଏ ତାରକୁ ନଜର କରନ୍ତୁ, ଏଠି କେଉଁ ଭଳିଆ ମୁକୁଳା ପଡ଼ିଛି ତାର ଦେଖନ୍ତୁ, ଯେଉଁ କନେକ୍ସନ୍ ହେଇଛି। ବାସ୍, ଏଭଳି ଅବ୍ୟବସ୍ଥା ଭିତରେ ଇଏ ଚାଲିଛି। ଏଠୁ ଯାହା ଭଡ଼ା ଆଦାୟ ହେଉଛି ଆଜ୍ଞା, ଟ୍ରଷ୍ଟକୁ ତ ଆଜି ପର୍ଯ୍ୟନ୍ତ ଟଙ୍କାଟେ ଯାଇନି, କାହା ପକେଟକୁ ଯାଇଛି ସେଇଟା ଯାହାକୁ ଦେଖେଇବା କଥା ଆମେ ଦେଖେଇଦେଲୁ, ସିଏ ତଦନ୍ତ କଲା ପରେ ଜଣାପଡ଼ିବ। ଆପଣମାନେ ଅଲରେଡ଼ି ଏପର୍ଯ୍ୟନ୍ତ ଜାଣି ସାରୁଥିବେ କାହା ପ୍ୟାକେଟକୁ ଇଏ ଟଙ୍କା ସବୁ ଯାଉଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।